ଆଜିଠୁ ବଢିବ ଶୀତ, ରାତିର ସର୍ବନିମ୍ନ ତାପମାତ୍ରା କମିବ। ଇଏ ଆମ ରାଜ୍ୟର କଥା। ପାଖାପାଖି 2ରୁ 3 ଡିଗ୍ରୀ ଯାଏ ରାତି ତାପମାତ୍ରା କମିବା ଫଳରେ ଥଣ୍ଡା ପଡ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଏ ସପ୍ତାହ ପର୍ଯ୍ୟନ୍ତ ଥଣ୍ଡା ବଢ଼ିବ, ତାପରେ କମିବ ଏବଂ ପୁଣି ଥରେ ବଢ଼ିବ। 17ରୁ ଦକ୍ଷିଣ ଉପକୂଳରେ ପାଗ ମେଘୁଆ ହେବାର ସମ୍ଭାବନା ଅଛି। ଆକଳନ କରାଯାଉଛି ଭୁବନେଶ୍ୱର ସମେତ ଉପକୂଳରେ ଆଜି ରାତିରୁ ସର୍ବନିମ୍ନ ତାପମାତ୍ରା ପ୍ରାୟ 1.5 ଡିଗ୍ରୀକୁ କମିବ। 2 ଦିନ ପରେ ଅର୍ଥାତ୍ 10 ତାରିଖରୁ ବଢ଼ିବ, ପୁଣି ଥଣ୍ଡା କମିବ। ଦ୍ୱିତୀକୃଷ୍ଣ ପହି ଅଛନ୍ତି ଆମ ସହିତ, ସିଧାସଳଖ ଯିବା ଦ୍ୱିତୀଙ୍କ ପାଖକୁ। ଦ୍ୱିତୀ, ଯଦିଓ ଯେଉଁ ଗରମ ହେଉଥିଲା ସେ ଗରମଟା ଟିକେ କମିଛି ଏବଂ କୁହାଯାଉଛି ଆଜିଠୁ ଶୀତ ବଢ଼ିବ ପାଖାପାଖି 2ରୁ 3 ଡିଗ୍ରୀ ଅଧିକ, କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ଘରୁ ବାହାରିଲା ବେଳକୁ ମଧ୍ୟ ଟିକେ ହାଲକା ଥଣ୍ଡା ଏବଂ ରାତିରେ ମଧ୍ୟ ଟିକେ ଟେମ୍ପରେଚର ଖସିଲା ଭଳି ଟିକେ ଲାଗୁଥିଲା ଏବଂ ବର୍ତ୍ତମାନ ବି ଯଦି ଦେଖିବା ତାହେଲେ ହାଲକା ହାଲକା ଥଣ୍ଡା ଲାଗୁଛି ଏବଂ ପବନ ମଧ୍ୟ ବହୁଛି। ତ ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ ୟାର ରେଜଲ୍ଟ ଆସିବ। ଏ ନେଇକି ଆମେ ଅଧିକ ଆଲୋଚନା କରିବା। ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, କହିବେ ଆଗାମୀ କିଛି ଦିନ ଭିତରେ ପାଣିପାଗ ବର୍ତ୍ତମାନ କେମିତି ରହିବ?
ନା, ଆଗରୁ ଯେଉଁ ୱିଣ୍ଡ ପ୍ୟାଟର୍ନ ଥିଲା ଏବେ ୱିଣ୍ଡ ପ୍ୟାଟର୍ନ ଚେଞ୍ଜ ହେଉଛି। ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ତା ସ୍ପିଡ଼ ମଧ୍ୟ ଅଧିକା ରହୁଛି, ପ୍ରାୟ 18ରୁ 20 କିଲୋମିଟର ପର ଆୱାର ରହୁଛି। ଯଦିଓ ଉତ୍ତର ପଶ୍ଚିମ ଭାରତରେ ଥଣ୍ଡା ନାହିଁ, କିନ୍ତୁ କମ୍ପାରିଟିଭଲି ମାନେ ନର୍ମାଲ ଠାରୁ ଟେମ୍ପରେଚର କମ୍ ସେଠି ରହୁଛି। ଆଉ ସେଠୁ ଯେଉଁ ପବନ ଆସିବା ଫଳରେ ଏଠି ଟିକେ ଥଣ୍ଡା ଅନୁଭୂତ ହେଉଛି। କିନ୍ତୁ ଆଗରୁ ଓଡ଼ିଶାରେ ଟେମ୍ପରେଚର ଅଧିକା ରହୁଥିଲା, ତା ତୁଳନାରେ ଆଜି 2 to 3 degree temperature କମ୍ ରହିଥିବ। କିନ୍ତୁ ଏଇ ପ୍ରକାର ହିଁ ଟେଣ୍ଡେନ୍ସି ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ ରହିବ। ମାନେ ବେଶୀ ଭାରିଏସନ୍ ହେବନି, 0.5ରୁ 1 ଡିଗ୍ରୀ ହେବ ଆଜି ଅପେକ୍ଷା ଭାରିଏସନ୍ ରହିବ। 14 ତାରିଖ ପରଠୁ, 15 ତାରିଖଠୁ ପୁଣି ଟେମ୍ପରେଚର ରାଇଜ୍ କରିବ ବା 14 ତାରିଖଠୁ ବି ରାଇଜ୍ କରିପାରେ ଅଳ୍ପ ବହୁତ। 15 ତାରିଖ ଫର୍ଦର ରାଇଜ୍ କରିବ, କାରଣ ପୁଣି ଆପଣଙ୍କର ଗୋଟେ ତାମିଲନାଡ଼ୁ ଉପକୂଳ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଆଉ ତା ପ୍ରଭାବରେ ପୂର୍ବ ଦିଗରୁ ପବନ ଆସିବ ଓଡ଼ିଶା ଆଡ଼କୁ। ଆସିଲେ ସେଠି ଜଳୀୟ ବାଷ୍ପ ଆସିବ, ଯାହାଫଳରେ କି ରାତିର ତାପମାନ ବଢ଼ିବାର ସମ୍ଭାବନା ରହୁଛି। ଓଡ଼ିଶାରେ ମଧ୍ୟ ବର୍ଷାର ବି ସମ୍ଭାବନା ରହୁଛି। 15ରୁ 18 ତାରିଖ ବା 19 ତାରିଖ ପର୍ଯ୍ୟନ୍ତ ବର୍ଷାର ବି ସମ୍ଭାବନା ଅଛି। ଯଦିଓ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି 17 18 ଆଡ଼କୁ, କିନ୍ତୁ ଏମିତି ଉପକୂଳ ପାଟରେ ବି ବର୍ଷା ରହିବ, ଦକ୍ଷିଣ ଓଡ଼ିଶା ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା 17 18ରେ ବି ରହିବାର ସମ୍ଭାବନା ରହୁଛି।
ବିଲକୁଲ ଦ୍ୱିତୀ, ଡକ୍ଟର ଶରତ ସାହୁ ଯେମିତି କହୁଛନ୍ତି, ଏଇଥିପାଇଁ ବୋଧେ କୁହାଯାଉଛି ଥଣ୍ଡା ବଢ଼ିବ, ପୁଣି କମିବ, ପୁଣି ବଢ଼ିବ, ଏ ବର୍ଷା ମଝିରେ କୋଉଠି ନା କୋଉଠି ରହୁଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ଡକ୍ଟର ଶରତ ସାହୁଙ୍କ ସହିତ ଥିଲେ।